ଗୁଡୁ, ଭାକୁର ନବା? ଏଇ ଚିଙ୍ଗୁଡ଼ି। ମାମା, ଗୁଡୁ ମାମା, ତମେ କହିଲ କଣ ନବା? ଏଇଆକୁ।
ଗୁଡୁ, ନାଚ ନାଚ, ଅମିଷା ନାଚ।
ଦେଖିପାରୁଥିବେ କେମିତି ଦେଖାଯାଉଛି ଲୁକ୍ସଟା। କୋବି ମାଛ ତରକାରୀ ପୁରା ଗୋଟେ ଆମେଜିଂ ଆଇଟମ୍। ହଉ,
ଥାଉ ଭାଇ, ତମେ ଆସ।
ଏଇଠୁ ଉପରୁ ଅନେଇବି ତମକୁ। କ'ଣ ଆସିଛି? ଏଇଟା ଗୋଟେ ଆସିଛି, ଦେଖନ୍ତୁ, ଓମ୍ର ରାକ୍ଷୀ ଆସିଛି, ବହୁତ ହି ସୁନ୍ଦର ହେଇଛି ପୁରା। FNPର ତ କ୍ୱାଲିଟିଟା ମାନେ ଭଲ ହିଁ ଥିବ। ବହୁତ ବହୁତ ଧନ୍ୟବାଦ ଦିଦି ଆପଣଙ୍କୁ, ଆପଣ ମନେ ରଖିଛନ୍ତି ଆଉ ରାକ୍ଷୀ ଟିକେ ପଠେଇଛନ୍ତି। ମୁଁ ନିହାତି ଭାବରେ ବାନ୍ଧିବି, ଆଗ ଏଇ ରାକ୍ଷୀଟା ବାନ୍ଧିବି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ମାନେ କ'ଣ କହିବି, ବମ୍ବେରେ ଯେଉଁ ଭଳିଆ ପାଗ ଦେଇଛି, ଘରେ ଗେଷ୍ଟ ଅଛନ୍ତି, ତା ସାଙ୍ଗରେ ଏମିତିଆ ପାଗ। ମୋର ମନେ ପଡ଼ୁଛି ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲେ ଅଭି ଏଣିକା, ଅଭି, ରାହୁଲ ଭାଇ, ତୃଷ୍ଣା, ସେମାନେ ସମସ୍ତେ ଯେତେବେଳେ ଆସିଥିଲେ, ପୁରା ଡିଟୋ ଏଇ ପାଗଟା ଦେଇଥିଲା। ଆଉ ମୁଁ ଦେଖାଉଛି, ଦେଖନ୍ତୁ ବାହାରେ ପୁରା ମସ୍ତ ପୁରା ଲାଗୁଛି, ପବନ ପୁରା ଚାଲିଛି, ବର୍ଷା ଚାଲିଛି, ପୁରା ବୋବାଲ ଲାଗୁଛି ଆଜି ସକାଳୁ। ତ ଏବେ ଆମେ ଯାଉଛୁ, ଭାଇଙ୍କର ମୋର ଟିକେ ମାର୍କେଟ ଯାଉଛୁ, ନେଇକି ଆସିବୁ ମାଛ ଫାଛ ନେଇକି ଆସିବୁ। ତ ଚାଲନ୍ତୁ ଯିବା, କାର ନେଇକି ଯିବା, ତ କାରଣ ବର୍ଷା ତ ଚାଲିଛି। ତ ଯିବା, ମାଛ ଫାଛ ଧରିକିରି ସେପଟୁ ଆସିବା, ଦେଖିବା କ'ଣ ମାଛ ଅଛି। କିନ୍ତୁ ଭାଉଜ ତ ଖାଇବେନି, ସେ ଖାଲି ରୋହି ଭାକୁର ହିଁ ଖାଇବେ, ଆଉ ଲୁଣି ମାଛ କିଛି ଖାଆନ୍ତିନି, ସେ ଆଲର୍ଜି ହୁଏ ତାଙ୍କର। ଚାଲନ୍ତୁ ଦେଖିବା, ଯାହା ମିଳିବ ଖାଇକିରି ନେଇକିରି ଆସିବା। ଆଉ ଗୁଡୁ, ତମେ ଯିବ? ଓଲୋ, ଏ ଗୁଡୁ ଯିବେ ରେ। ଓଲୋ, ହଁ ଲୋ, ହଁ, ତମେ ଯିବ ବା?
କିଏ ଡାକୁନିଆ?
ଯିବ ତମେ? ତମେ ଯିବ ମାଛ ଆଣିବାକୁ ଯିବ? ଓଲୋ, ମୁଁ ତ ନେବିନି ତମକୁ, ତମେ ତ ରୁଟି ଫୁଟି କ'ଣ ସକାଳୁ ଛତୁଆ ଫତୁଆ ଖାଇସାରିଲେ।
ଏପଟେ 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 ତମକୁ ଡାକୁଛି।
ଏ
ତାକୁ ଡାକିଲ।
ସେ ଜାଣିଛି ବାପା ଯାଉଛି। ଆଉ ଓଲୋ ଓଲୋ, କି ନିରୀହ ଡାକ ତମର। ଏବେ ଆମେ ବାହାରିଲୁ ଭାଇଙ୍କର ମୋର ଗୁଡ଼ିଆର। ଚାଲ,
ବାଏ ବାଏ ଗୁଡୁ, ଆଲୋ ଅନାବା ଟିକେ।
ସିଏ ଆଉ ଅନେଇବ। ଗୁଡୁ, କୁଆଡ଼େ ଯାଉଛେ? ମାଛ ପାଇଁ ଯାଉଛେ, ମାଛ ପାଇଁ। ତାମାନେ ଏବେ ଆମେ ଆସିଗଲୁ ମାଛ ପାଇଁ। ଆଉ ଗୁଡୁଲୁ ଦେଖନ୍ତୁ କେମିତି ଯାଉଛି। ଚାଲନ୍ତୁ ଦେଖିବା କ'ଣ ମାଛ ଅଛି। ଇଲିଶି ଫିଲିଶି ସବୁ। ଗୁଡୁଲୁ, କ'ଣ ନବା? କି ମାଛ ନବା? ଏ ଗୁଡୁଲୁ, ଏଇ ମାଛ ଭାକୁର? ସେ କୁକୁଡ଼ା କ'ଣ ନେଇଛି? ଗୁଡୁ, ଭାକୁର ନବା? ଏଇ ଚିଙ୍ଗୁଡ଼ି। ମାମା, ଗୁଡୁ ମାମା, ତମେ କହିଲ କ'ଣ ନବା? ଏଇଆକୁ। ହଁ, ହଉ ହଉ। ଏ ଇଏ ନା ଇଏ? ଏଇଟା ବାଳିଆ, ଏଇଟା କଣ୍ଟିଆ, ସିଙ୍ଗି। ଭାକୁର ମାଛଟା ନିଆ ହଉଛି। ଗୋଟେ ବଡ଼ ଭାକୁରଟା କଟା ହେଲା, ଆମେ କିଲେ ନବା ତା ଦେହରୁ। ଓ ମାଛ ବା ନଉଛ, ତମେ ଖାଇବ? ମା, ଗୁଡୁ ମାମା, ମାଛକୁ ଅନଉଛି ଅଟୋମେଟିକ। ଗୁଡୁ, କଣ ଆସିଛି ତମ ପାଇଁ? ମାର୍କେଟରୁ ନଉଛ ଫୁତି ଆଉ କୁରକୁରି। ସେ ଚିଜ୍ ବଲ୍କୁ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ଖାଇବ। ହଁ ସାମାନେ, ଏଠି ଏବେ ଆମର ପୁରା ଜୋରଦାର ରୋଷେଇ ଚାଲିଛି। ତା ଭିତରେ ଗୁଡ଼ିଆ ପୁରା ଲୁଇକି ହଇରାଣ କରିସାରିଲାଣି, ଏଥର ଝାଡ଼ା ବସିଲେଣି ମାଛ ଦି ଭାରି ଭିତରେ। ତ ଏଠି ଏବେ ଆମର ଭାକୁର ମାଛ ଭଜା ହେଇ ଥୁଆ ହେଇଛି, ଆଳୁଟା ଭଜା ହଉଛି। ତାପରେ ତମେ କଣ ରୋଷେଇ ହବ? ଆଳୁ ପକେଇ କୋଉ ଝୋଳ କରିବୁ କି? ଆଳୁ ପକେଇଛୁ ହବ? ଚାଲୁ, ରୋଷେଇ ଚାଲିଛି, ହେଇସାରିଲେ ଖାଇବା। ମୁଁ ଯାଉଛି ଭିଡ଼ିଓଟା ଏଡିଟିଂ କରିବି। ଆଉ ଏଠି ଭାଇ ଭାଉଜ ଧରିଛନ୍ତି ଗୁଡ଼ିଆକୁ। ବର୍ଷା ବି ବାହାରେ ଚାଲିଛି। ଗୁଡୁ, ବର୍ଷା ଦେଖୁଛ?
ଏବେ ପୁଣି ଆଉ ଟିକେ ପରେ ବି ଚାଲିବ।
ହେ ଆଉ ବାହାରେ ତ ପାଗ ପୁରା ବର୍ଷା ପାଗ, ପୁରା ବର୍ଷା ଚାଲିଛି ସକାଳୁ, କଣ୍ଟିନ୍ୟୁସଲି ଚାଲିଛି।
ତ ସାଙ୍ଗମାନେ, ଏବେ ଆମର ରୋଷେଇ ବାସ ଚାଲିଛି ଆଉ ଭାକୁର ମାଛ ଆଜି ହଉଛି। ଆଉ ବଢ଼ିଆ ମାଛଟା ନେଇକିରି ଆସିଛନ୍ତି। ଆଉ ସେଦିନ ଯେମିତି ଗୋଟେ ଝୋଳ ହେଇଥିଲା ଦହି ସୋରିଷ ଦିଆ ହେଇକିରି, ସେଇ ଟାଇପ୍ର ଆଜି ହବ। ତ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଏବେ ସୋରିଷଟାକୁ ଏଠି ଛାଣିକିରି ନେଇଛି, ମାନେ ଝୋଳ ପାଇଁ।
ଆଉ ଏଠି ଆମର ଉଷୁନା ଭାତ ବସିଛି, ମାଛ ତ ଭଜା ହେଇକି ରେଡ଼ି। ଆଉ ଏଥିରେ ଆଳୁ ପଡ଼େନି, କିନ୍ତୁ ମୁଁ ଟିକେ 2ଟା ଆଳୁ କାଟି ଦେଇଛି ପକେଇବି ବୋଲି। ଆଉ ଏଠି ଏବେ ଆମର ଅଦା ରସୁଣର ମସଲାଟା ହେଉଛି, ତ ଇଏ ଟିକେ ହେଇଗଲା ପରେ ତାପରେ ସୋରିଷ ମସଲାଟା ଦିଆହବ। ଆଉ ମୋ ଗୁଦୁଲ ଧନ ତ ଖାଲି ବାଲୁଙ୍ଗି ଫାଲୁଙ୍ଗି ଟିକେ ହନ୍ତି କି, ଏ ତା କ'ଣ ଗୋଟେ ଖେଲ ଖେଲନ୍ତି କି? ଗୁଡୁ ଟିକେ ନାଚ କରିଦବ ଟିକେ। ଏ ଏ ଏ ଏ।
ତ ସାଙ୍ଗମାନେ, ଏବେ ଖାଇବା ଆମେ ଭାତ ମାଛ ତରକାରୀ। ତ ଭାତ ଆମେ ନେଇଯାଇଛୁ।
ତମେ ପିଇଲ ଗଲାନି, ଭାଉଜକୁ ପିଇଲ।
ହଁ ହଉ, ଏଇଥିରେ ନେଇଯିବା। ଆଉ
ମୁଁ ତ ଭାଇ ଝୋଳ ଆପୁର ଝୋଳ ଯେମିତି ଝୋଳ ଜିନିଷ
ଇଏ ତ ଝୋଳ ଜିନିଷ, ଆଉ ଇଏ ଝୋଳ ଜିନିଷ ପୁରା କୁଣ୍ଡେ କୁଣ୍ଡେ ଝୋଳ କରିଛି।
ଝୋଳ ଦେଖୁନ କୁଣ୍ଡେଇ ହେଇଛି।
ଭାକୁର ମାଛ, ଭାକୁର ଆଜି ବର୍ଷା ପାଗକୁ ଟିକେ ଭାକୁର ମାଛ ଝୋଳ ହେଲେ ହୁଅନ୍ତାନି?
ଜାଗା ପକେଇଲେ। ଭାଇ, ମତେ ଗୋଟେ ଦେଇଥିବ। ନାଇଁ, ମୁଁ ଭାବୁଛି ନେବି।
କାହିଁକି, ତମ କଥାରେ ନା କ'ଣ?
ମୁଁ ଝୋଳ ମାଗି ପିଇବି, ମତେ ମାଛ ଗୋଟେ ଦେଇଥା।
ତମେ ହଁ, ତମେ ଝୋଳ ସବୁଯା ପିନଉନ,
ଭାଇ, ଗୋଟେ ଦେଇତା, ମୋ ଭାଇଟା ପରା।
ତମେ ଦିଟା ଖାଉନ ଗୋଟେ।
ମୁଁ ବା ମଜା ଲାଜ କରୁଛି, ବାହାରେ ଆସିଛି ନା।
ନା ନା, ତମେ ଖାଅ।
ଆଳୁ ଅଛି ବା।
କାଲି ଭଲ ମ୍ୟାଚଟା ବନ୍ଦ ହେଇଗଲା ନା, ଦ୍ୱିତୀୟ ମ୍ୟାଚ
ହଉ, କାଲି ଭଲ ମ୍ୟାଚଟା ଆମେ ଜିତିବା ମ୍ୟାଚଟା। ଏବେ ଖାଇକିରି ଆମର ଏବେ ଲୁଡୁ ଖେଳ ହବ, ସେଇ ବିଷୟରେ ଆଲୋଚନା ଚାଲିଛି ଯେ ଦି ମ୍ୟାଡ଼ାମ ତାଙ୍କର ସେ ଗୋଟେ ଟିମ୍, ଆମେ ଦି ଭାଇ ଗୋଟେ ଟିମ୍। ତ ଆମର ଖାଇକିରି ପୁରା ଗୋଟେ ହରିଆ ହବ, ତ ସେଥିପାଇଁ ପ୍ଲାନ୍ଟା ଚାଲିଛି ଆମର। ପୁରା ଦେଶୀ ପୁରା ଝୋଳ ପୁରା ଓଫ୍। ତା ସାଙ୍ଗରେ ଭାଇ ଗୋଟେ ପୁରା ସ୍ପେଶାଲ ପାଗ ଗୋଟେ କରିଦେଇଛନ୍ତି।
ଗୋଟେ ବଢିଆ ହେଇଛି। ଓହୋ,
ଏତେ ଦରକାର ଥିଲା। ଆଉ ତ ସାଙ୍ଗମାନେ, ଆପଣମାନେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷଟା ଦେଖେଇବି। ଇଏ ଗୋଟେ ଆମର ହେଉଛି ରୋଷେଇ ଘର, ଆପଣମାନେ ତ ସବୁ ବ୍ଲଗରେ ଦେଖିଥିବେ। କିନ୍ତୁ ଯେତେବେଳେ ଏ ଦି ଜଣ ଏ ଘରେ ଏକାଠି ହେଇଯାଉନ୍ତି, ପ୍ରତି 5 ମିନିଟରେ ଆଉଛି, ଭାଉଜ ଏଇଟା ମୁଁ କରିଦେଉଛି, ଭାଉଜ ଦିଅ ମୁଁ ଏଇଟା କରିଦେଉଛି। ଇଏ କହୁଛି ନା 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 ନା, ଥାଉ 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 ଥାଉ। ହେଲା, ମାନେ ପ୍ରତି 5 ମିନିଟରେ ରୋଷେଇ ଘରେ ଆମେ ଦି ଭାଇ ଯାକ ଶୁଣି ଶୁଣି ଆମ କାନ ବିରକ୍ତ ହେଇଗଲାଣି।
ହଁ,
ଭାଇ ପୁଣି ପ୍ରତି 15 ମିନିଟ୍ ସେପଟେ ନା ନା
ଦେଖି
ଏ
ପ୍ରତି 15 ଥାଉ ଥାଉ ଥାଉ,
ଥାଉ ଥାଉ ଥାଉ
ପ୍ରତି 15 ମିନିଟ୍ ସେପଟେ ନା ନା।
ନିଜ ଘରେ
ଥାଉ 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 ଥାଉ, ସେ ପୁଣି ନା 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 ନା। ଆଉ ବାହାରର ମୌସମଟା ଦେଖନ୍ତୁ, ପୁରା ମାନେ ବର୍ଷା ଗୋଟେ ଚାଲିଛି ବମ୍ବେରେ।
ସେ କ୍ଲାଉଡ ଦେଖିଲ,
ପୁଣି ଆଇଲାଣି, ପୁଣି ଆଇଲାଣି, ଦେଖୁନ,
ପୁଣି କାଚିବ।
ପୁଣି ଏଇନା କାଚିବ।
ସାଙ୍ଗମାନେ, ଖରାବେଳେ ଖାଇ ପିଇକିରି ଆମେ ବସିକିରି ଲୁଡୁ ଖେଳୁଥିଲୁ, ତା ଭିତରେ ବି ଗୁଡ଼ିଆ କାମ ଚାଲିଥିଲା। ଆଉ ଏବେ ଟିକେ ବାହାର ପାଖକୁ ଟିକେ ମାର୍କେଟ ଯାଉଛୁ।
ଗୋଟେ ନାଚ କରିଦଉଛୁ।
ତ ଗୁଡୁ, ତ ଚାଲନ୍ତୁ ଯିବା ଟିକେ ଏଇ ପାଖ ମାର୍କେଟରେ ଟିକେ ବୁଲାବୁଲି କରିକିରି ଆସିବା। ଏବେ ସମସ୍ତେ ବାହାରି ଗଲେ ମାର୍କେଟ ଯିବା ପାଇଁ। ଚାଲ ଚାଲ ଚାଲ। ଗୁଡୁ, ତମେ ବୁଲି ଯାଉଛ ପୁନି?
ସକାଳେ ଯାଇଥିଲେ ନା ସନ୍ଧ୍ୟାରେ ଯିବେ ପୁଣି।
ଯାଇଥିଲ
ସେ ଡ୍ରେସ୍ ପିନ୍ଧି ସାରିଲା ପରେ ଆଉ ଚିଚିଡ଼ି ହଉଛି।
ଗୁଡୁ?
ସେ ଜାଣିଲା ମାନେ ଇଏ ସବୁ ବସିଲେଣି ଯିବେ ବୋଲି।
ଆଇତି
ଆସୁଛି।
ଗୁଡୁ, ନାଚ ନାଚ, ଅମିଷା ନାଚ।
ତମେ ୱାନ୍ସ ଆଇଲ୍ୟାଣ୍ଡ ଅଟୋମେଟିକ ବସିଯିବ, ତମ ମୁଣ୍ଡ କୋଉଠି ସେଟ୍ ହେଇଯିବ। କିଛି ହଁ।
ତ ସାମାନେ, ଆମେ ଆସି ପହଞ୍ଚିଗଲୁ ମାର୍କେଟରେ। ଆଉ ଏଠୁ ଏବେ ଆମର ଛଣାଛଣି ଜିନିଷ ଯାଉଛି, ମାନେ ଚିକେନ ପକୋଡ଼ା। ତ ଚିକେନ ପକୋଡ଼ା ଏବେ ମୁଁ 750 ଗ୍ରାମ ନେଇଯାଇଛି। ଆଉ ଏଠି କଲିଜା କରାଟ ସବୁ ଅଛି। ତ ଚାଲନ୍ତୁ, ଗରମା ଗରମ ଚିକେନ ପକୋଡ଼ା ଛାଣିକି ନେବା, ଖାଇବା ସମସ୍ତେ ବସିକି। ଆଉ ବର୍ଷା ବାହାରେ ଚାଲିଛି, ତ ତା ସାଙ୍ଗେ ଚିକେନ ପକୋଡ଼ାଟା ଭଲ ଲାଗିବ ନୁହଁ ଗୁଡୁଲୁ?
ଏ ବୋଉ,
ଏ ତ ସାମାନେ, ଏବେ ଆମର ଘରେ ଆସିକି ଆମେ ପହଞ୍ଚିଗଲୁ।
ଦେଖିକି
ଆଉ ଦେଖନ୍ତୁ, ଚିକେନ ପକୋଡ଼ାଟା ପୁରା ପକୋଡ଼ା ସାଙ୍ଗରେ ଏ ଚଟଣି। ଗୁଡୁ ଖାଇବେ ଚିକେନ ପକୋଡ଼ା ଚଟଣି ଖାଇସାରିଲେଣି।
ଖାଇସାରିଲେଣି ସେ।
ତା ସାଙ୍ଗରେ ଆସି ଆମର ସ୍ପ୍ରାଇଟ୍, ପୁରା ପାଟି ହବ। ଗୁଡୁ, ହଁ।
ଦଉଛି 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 ଦଉଛି,
ଲଙ୍କା ନା
ଗୁଡୁଲୁ,
ଲଙ୍କା ଲଙ୍କା।
ତାକୁ ଯୋଉ ମାଂସାଳିଆ ପିସ୍ ଦେ।
ସେଇ ମୁଁ ସେଇଆ ହିଁ ଖୋଜୁଛି।
ଏ ଗୁଡୁଲୁ ଧନ, ଏ ଗୁଡୁଲୁ, ଟିକେ ନାଚ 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 ନାଚ, ସ୍ପ୍ରାଇଟ୍ ପିଇବ।
ଏଇ ବଢିଆ ପକୋଡ଼ା କରୁଛି ତ।
ତ ଏବେ ଆମର ଫ୍ରାଏଡ ରାଇସ୍ ଖାଇବା। ଗୁଡୁ,
Mixed fried rice, chicken, mutton,
chicken, mutton, ଚିଙ୍ଗୁଡ଼ି, ଅଣ୍ଡା ସବୁ ମିକ୍ସ।
ଅଣ୍ଡା।
ମଟନ୍ ଦେଖ।
ସେ ଟେଷ୍ଟି।
ମଟନ୍।
ଦେଖ ଭାଉଜ, ମଟନ୍ ଗୋଟେ ପିସ୍ ଦେଖିଲ। ଭାଇ ଗୋଟେ ପିସ୍ ଚାଖିଲ।
ଆଉ ମୋ ଝିଅ ଏଠି ସ୍ପ୍ରାଇଟ୍ ଟେକୁଛି। ଆମେ ତିନିଟା ମଗେଇଥିଲୁ, ତିନିଟାକୁ ପୁରା ଚାରି ଜଣଙ୍କୁ ସଫିସିଏଣ୍ଟ ହବ।
ଅମିତା, ଭଲ ଲାଗୁଛି?
ଆମେ ଗୋଟେ ମଗେଇ ଦି ଜଣ ଖାଉ।
ହଁ।
ହେଇଯିବ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ରାତିରେ ଖାଇ ପିଇକିରି ମାନେ ଖଟି ହେଲା, ଖଟି ସାରିକି ଆମେ ସମସ୍ତେ ମାନେ ଖଟି ମାନେ ହେଲା କେତେଟା ଭାଇ? କାଲି 2ଟା ରାତି ଯାଏ ନୁହଁ, 2:30 ରାତି ବସି ଲୁଡୁ ଫୁଡୁ ଖେଳିଲୁ।
2:30।
ତ ଏମିତି ଟାଇମ୍ ପଳେଇଲା। ତ ମୁଁ କହିଲି କାଲି ସକାଳୁ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଯାହା ଦିନ ସାରା ଭିଡ଼ିଓ ସୁଟ୍ ହବ ଗୋଟେ ଭିଡ଼ିଓରେ ଆଉ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଏବେ ଆମେ ସକାଳୁ ଫ୍ରେଶ୍ ହେଇକି ଯାଉଛୁ ଟିକେ ମାର୍କେଟ। ମୁଁ ଯାଉଛି ଏବେ ଟିକେ ନାସ୍ତା ଟିକେ କରିବା, ଦି ଭାଇ ଯାକ କରିବୁ। ଘର ଆଙ୍କ ପାଇଁ କ'ଣ ସବୁ ନେଇକି ଆସିବା ପରା?
ହଁ, ଛୋଲେ ଭଟୁରେ ନେଇକି
ହଁ, ଆଙ୍କ ପାଇଁ ଟିକେ ଦେଇଦେବ, ଛୋଲେ ଭଟୁରେ ଫଟୁରେ ନେଇ ଆସିବା। ତ ଚାଲନ୍ତୁ ଯାଇକି ଆସିବା। ଆଉ ବର୍ଷା ପୁରା ଖଚା ଖଚ ବର୍ଷା ଚାଲିଛି ପୁରା ସକାଳୁ, ତ ଦେଖିପାରୁଥିବେ ପୁରା ମାନେ ସକାଳୁ କ'ଣ ରାତି ସାରା ଚାଲିଥିଲା, ସକାଳୁ ବି ଚାଲିଛି, ପୁରା ବର୍ଷା ଚାଲିଛି। ତ ଚାଲନ୍ତୁ ବର୍ଷା ପାଗରେ ଟିକେ ଯାଇକି ବାହାରେ ଦେଖିବା। ତ ଏବେ ଆମର ଏଠି ଖାଇବା ଚାଲିଛି ଛୋଲେ ଭଟୁରେ। ବଢ଼ିଆ ଲାଗୁଛି ନା ଭାଇ କଷାଟା, ଆଳୁଟା?
ବଢିଆ ହେଇଛି, ଗରମ ଗରମକୁ ବଢିଆ ହେଇଛି।
ଚାଲନ୍ତୁ ଖାଇବା, ଖାଇକି ଯିବା। ସେପଟେ ଦିଟା ମାଛ ନବା, କ'ଣ ଗୋଟେ ଘର ମଣି ଅର୍ଡର ଦେଇନି।
ସାଙ୍ଗମାନେ, ଏବେ ମୋର ରୋଷେଇ ଚାଲିଛି ଆଉ ସେ ତ ମାଛ ନେଇକିରି ଆସିଥିଲେ। ଆଉ ଆଜି ମୁଁ ରୋଷେଇ କରୁଛି ଫୁଲକୋବି ମାଛ ପକେଇକିରି ତରକାରୀ, ତ ଗୋଟେ ନୂଆ ଆଇଟମ୍। ତ କେମିତି କ'ଣ ହେଇଛି ମୁଁ ତ ଅଲରେଡ଼ି କରିସାରିଲାଣି, ଏବେ ଖାଲି ଦେଖାଉଛି। ତରକାରୀ ଫୁଟୁଛି, ମୁଁ ଦେଖାଉଛି। ତ ଏଠି ଏବେ ତରକାରୀ ମୋର ଫୁଟୁଛି। ଏଥିରେ ଅଲରେଡ଼ି ମାନେ ଯେମିତି ମସଲା ହେବା କଥା କୋବି ଆଳୁ ଏବେ ଫୁଟୁଛି। ତ ଆଉ ଟିକେ ଫୁଟିଗଲା ପରେ ଏଠି ଆମର ଯେଉଁ ରୋହି ମାଛ ଅଛି, ମାଛଟା ପଡ଼ିବ।
ସାମାନେ ଏବେ ଆମେ ବସିଲୁ ଖରାବେଳେ ଖାଇବା ପାଇଁ। ଆଉ ଆଜି ଆମର ଖରାବେଳେ ଗୋଟେ ବଢ଼ିଆ ଗୋଟେ ନୂଆ ଆଇଟମ୍ ଗୋଟେ ହେଇଛି। ଏ ଗୁଡୁ, ଏ ଏ ଏ
ସେ ଝୋଳ ଦେଖିକି ମୋର ଆଉ କଣ୍ଟ୍ରୋଲ ହଉନି, କିନ୍ତୁ ଖାଇ ହବନି।
ତ ଝୋଳଟା ଦେଖନ୍ତୁ, ମଟନ ଭଳିଆ ଦେଖାଯାଉଛି ନା?
ହଁ ବା, ମଟନ ଭଳିଆ ଦେଖାଯାଉଛି।
ତ ଏଇଟା ମୁଁ ଆପଣମାନଙ୍କୁ କହିଦଉଛି, ଏଇଟା ହେଇଛି କୋବି ମାଛ ତରକାରୀ।
ଏଇଟା ହଉଛି ଭେଜ ମଟନ।
ଓଲୋ ଖାଇବ ତମେ?
ଭାଇ, ତାକୁ ଏଇଟା ଦେଇଦେଲ ଆଳୁଟା। ହଁ।
ଦେଖୁଛି।
ଦେଖିପାରୁଥିବେ କେମିତି ଦେଖାଯାଉଛି ଲୁକ୍ସଟା। କୋବି ମାଛ ତରକାରୀ ପୁରା ଗୋଟେ ଆମେଜିଂ ଆଇଟମ୍, ଛିନଛତ୍ର ଆଇଟମ୍। ଆଜି ଖାଇଲେ ଭଲ ଲାଗିଲା।
ଛୋଟ।
ଆର ରେସିପିଟା ଆପଣମାନଙ୍କୁ ଦିଆହବ। ତ ସେମାନେ ଚାଲନ୍ତୁ ଖାଇବା। ସେଠି ଏବେ ଆମର ଭିଡ଼ିଓ ଚାଲିଛି, ଗୁଡ଼ିଆ ଏଇଠି ଠିଆ ହେଇକି ଦେଖୁଛି। ହଁ ଲୋ, ମୋ ଝିଅ ଚିପ୍ସ ଖାଉଛନ୍ତି, ଖାଅ। ଗୋଟେ ନୂଆ ଆଇଟମ୍ ଗୋଟେ ଆଜି ଇନଭେଣ୍ଟ କରିଛନ୍ତି ଆମ ଘରମଣି, କୋବିରେ ମାଛ ତରକାରୀ। ଭଲ ହେଇଛି ଭାଇ?
ବଢିଆ ହେଇଛି।
ରେଡି?
ଏମିତି ଖାଇଲେ ଗାଡି ଚଲେଇ ହବ।
ତମେ ଯାଆନି, ରହିଯା, କାଲି ଯିବ।
ହଁ, କାଲି ଛୁଟି ଥିଲା।
କାଲି ଛୁଟି ଦେଲେ ରହିଯାଇଥାନ୍ତା।
ଛୁଟି ଦେଲେ କିଏ ତମକୁ ଛାଡ଼ିଥାନ୍ତା? ଏବେ ଆମ କୁଣିଆ ଚାଲିଲେ, କ'ଣ କରିବା? କୁଣିଆ ପଳଉଛନ୍ତି। ଗୁଡୁ, ଏ ଗୁଡୁ, ଆମ କୁଣିଆ ଭାଉଜ ପଳେଇଲେ।
ତମେ ଯିବ ଆର ୱିକେଣ୍ଡରେ ଆଉ କଣ?
ଆଉ ଗୋଟେ ୱିକେଣ୍ଡ ତ ଖାଲି ଘରେ ଖାଲି ଏଠିକି।
ସିଏ ଆସିଲା।
ଭାଉଜ, ଆମେ ବାହାରୁଛୁ।
ହଁ, ତମେ ଭାଇ ବାହାରି ବର୍ଷା ହଉଥିବ ଦେଖ।
ଅମିଷା, ଆମେ ବାହାରୁଛୁ। ଭାଇ, ଆମେ ବାହାରୁଛୁ।
ଖାଇସାଇଲେ ଖୋଜିବ, ଖାଇସାଇଲେ ଖୋଜିବ ଗୁଡ଼ିଆ ତମକୁ।
ହଁ, ଆମକୁ ଯିବାକୁ ଇଚ୍ଛା ନାହିଁ, କିନ୍ତୁ ପରିସ୍ଥିତି, କର୍ତ୍ତବ୍ୟ, କର୍ମ, ଧର୍ମ ସବୁ ଚାଲିଛି।
କ'ଣ କରିବା, କାମ ଦାମ କଥା ଆଉ। ଚାଲ, ହଉ,
ଭାଇ, ତମେ ଆସନି, ମୁଁ ପଳଉଛୁ।
ଥାଉ ଭାଇ, ତମେ ଆସ।
କାହିଁ ତମେ ଆସିବ?
ଏଇଠୁ ଉପରୁ ଅନେଇବି ତମକୁ।
ନୂଆ, ହଁ, ଉପରୁ ନୂଆ ହେଇଥିଲେ ହେଇଥାନ୍ତା। ରହୁଛି, ଆର ଗୋଟେ ୱିକେଣ୍ଡ ଛାଡ଼ିକି ତମେ ଆସିବ ଆଉ।
ହଁ, ତମେ ଘର ସିଫ୍ଟ ଫିଫ୍ଟ କରିସାର, ଯିବା ନୂଆ ଘରକୁ। ଆଉ
ହଁ, କଙ୍କଡ଼ା ଝୋଳଟା ହବ।
କଙ୍କଡ଼ା ଝୋଳ ଗୋଟେ ହବ ଆଉ। କେଖଡ଼ା ଖେଖଡ଼ା।
ଚାଲ।
दुआ में याद रखना, लूडो गेम में मत हारना।
ହାତରେ
नहीं आप
ସେ ତାଙ୍କୁ ହରେଇଥିବ, ହାରାତେ ରହିବ।
ଯା ଯା। ତ ସେମାନେ ଏବେ ପଳେଇଲେ ସେମାନେ। ତ କ'ଣ କରିବା ଆଉ, ଆଜି ତ ରବିବାର, ତ ତାଙ୍କର ମାନେ କାମ କାଲି ଅଫିସରେ ସମସ୍ତଙ୍କର, ସମସ୍ତେ ବିଜି ରହିବେ। ତ ଅଫିସରେ ଭାଇ ଭାଉଜ ଦି ଜଣଙ୍କର ଅଫିସ, ତ ସେମାନେ କହିଲେ ଅଫିସ ଯିବାକୁ ପଡ଼ିବ। ତ ସେଥିପାଇଁ ସେମାନେ ଏବେ ବାହାରି ପଳେଇଲେ। ଏବେ 4:30 ଟାଇମ୍ ହେଇଛି। ଆଉ ବମ୍ବେରେ ଯେଉଁ ଭଳିଆ ପାଗ ଦେଇଛି ତ ଆପଣମାନେ ଦେଖିପାରୁଥିବେ, ବର୍ଷା ଲୋନାୱାଲା ବୋନାୱାଲା ପୁରା ଆହୁରି ମାନେ ଭୟଙ୍କର ଥବ। ତ ସେଥିପାଇଁ ଟିକେ ଦିନ ଥାଉଣୁ ସେମାନେ ବାହାରିଗଲେ, ତାକି ମାନେ ଆଉ ଯେଉଁ ପାହାଡ଼ ଭିତରେ, ପାହାଡ଼ରେ ଯେତେବେଳେ ଟ୍ରାଭେଲ୍ କରିବେ ତ ତାଙ୍କ ଅସୁବିଧା ହେବନି। ତ ଦେଖାଯାଉ କେତେବେଳେ ଯାଇ ପହଞ୍ଚୁଛନ୍ତି। ତଳକୁ ଗଲେ ଏଇଠୁ ଆମେ ଏଇଠି ଆସିଗଲେ ତଳକୁ। ସାମାନେ ଏବେ ରାତି ଆସିକି ହେଲାଣି 10ଟା। ଆଉ ଏବେ ଆମେ ବସିଛୁ ଖାଇବା ପାଇଁ। କୁଣିଆ ମୈତ୍ର ସବୁ ଘର ପଳେଇଲେ, ଘର ଖାଁ ଖାଁ ହେଇଗଲା।
ଗୁଡୁଲୁ ସାଙ୍ଗରେ ମସ୍ତି ହେଇକିରି ସନ୍ଧ୍ୟାଟା କଟିଗଲା। ତାପରେ ମୁଁ ଟିକେ ବସିକିରି ଅଫିସର କାମ ବି କରୁଥିଲି। ତ ଲୁଇ ତା ଭିତରେ ଗୁଡ଼ିଆ ପାଇଁ ରୁଟି ଫୁଟି ସବୁ ଏସବୁ ବ୍ୟବସ୍ଥା କରି ତାକୁ ଖାଇବା ପିଇବା ଦେଇ ଏବେ ତାକୁ ଶୁଆଇଲେ। ତ ଏବେ ଚାଲନ୍ତୁ ଯିବା ଖାଇବା, ଖାଇକି ରେଷ୍ଟ କରିବା। ଆଉ ସାଗର ଭାଇ ଏଣିକା ସମସ୍ତେ ଆସିଥିଲେ, ବହୁତ ମଜା ଲାଗିଲା। ମାନେ ଆକ୍ଚୁଆଲି ଆମର ଏବେ ଏମିତି ହେଇଗଲାଣି, ଗୋଟେ ୱିକେଣ୍ଡ ଦୁଇଟା ୱିକେଣ୍ଡ ଛାଡ଼ିଲା ପରେ ଆମେ ହୁଏତ ତାଙ୍କ ପାଖକୁ ପଳାଉଛୁ, ନହେଲେ ସିଏ ଆମ ପାଖକୁ ପଳେଇ ଆସୁଛନ୍ତି। ଆମେ ହଁ 3 ଘଣ୍ଟା ଆମକୁ ଲାଗୁଛି।
କାରଣ 3 ଘଣ୍ଟା ତ ଆମକୁ ଲାଗିବ।
ତାପରେ ଏକ୍ସପ୍ରେସ୍ ହାଇୱେରେ ୱାନ୍ସ ଚଢ଼ିଲା ମାନେ 3 ଘଣ୍ଟା 150 କିଲୋମିଟର, କିନ୍ତୁ 3 ଘଣ୍ଟାର ବାଟ। ତ ସେଇଟା ହିଁ ସବୁଠୁ ବଡ଼ ବେନିଫିଟ୍, କାରଣ ଭଲ ରୋଡ଼। ତ ଭଲ ଲାଗିଲା। ଆଉ ତାପରେ ସେମାନେ ବି 2 ଜଣ ସେଠି ଏକୁଟିଆ, ଆମେ ବି ଏଠି 2 ଜଣ, ଗୋଟେ ଛୁଆ ଧର। ତ ନିଜର ଲୋକ ଟିକେ ମାନେ ଯିବା ଆସିବା ହେଲେ, ଗୋଟେ ମିଶାମିଶି ହେଲେ, ଟିକେ ଦେଖା ଦେଖି ହେଲେ ମାନେ ଭଲ ଲାଗେ, ମାନେ ୱିକେଣ୍ଡଟା କଟିଯାଏ। ତାପରେ ମାନେ ସେମାନେ ୟୁଟ୍ୟୁବରୁ ଜାଣିଲେ, ୟୁଟ୍ୟୁବରୁ ଜଣା ପଡ଼ିଲା। ତାପରେ କିନ୍ତୁ ଆମେ ୟୁଟ୍ୟୁବରୁ ଜଣା ପଡ଼ିଲା ପରେ ମାନେ ଚିହ୍ନା ପରିଚୟ ହେଲା। ଚିହ୍ନା ପରିଚୟ ପରେ ଜଣା ପଡ଼ିଲା ଯେ ସେମାନେ, ମୁଁ ଅଲରେଡ଼ି ଭିଡ଼ିଓରେ କହିଛି, ସେମାନେ ହେଉଛନ୍ତି ମାନେ ତାଙ୍କ ବାପା ହେଉଛନ୍ତି ମୋ ବାପାଙ୍କର ସାଙ୍ଗ, ସେମାନେ ପୁରୁଣା ସାଙ୍ଗ। ତ ଏମିତି ଇଏ ହେଇକିରି ଇନଫ୍ୟାକ୍ଟ ତାଙ୍କ ବାହାଘରକୁ ବି ମୋ ବାପା ଯାଇଥିଲେ। ମାନେ ଆମ ବାହାଘର କେବେ 28ରେ, ତାଙ୍କର 14ରେ, ଫେବୃଆରୀ 14ରେ ଭ୍ୟାଲେଣ୍ଟାଇନ୍ସ ଡେରେ ତାଙ୍କର ବାହାଘର ହେଇଥିଲା, ଆମର 28ରେ ହେଇଥିଲା।
ତାଙ୍କର 14।
ତ ଯଦି ଆମେ ତା ପୂର୍ବରୁ ଜଣାଜଣି ହେଇଥାନ୍ତୁ, ହୁଏତ ବାହାଘରଟା ମାନେ ପୁରା ବୋବାଲରେ ପୁରା ଏନ୍ଜୟ କରିଥାନ୍ତୁ। ଆମେ ତାଙ୍କ ବାହାଘର ଏନ୍ଜୟ କରିଥାନ୍ତୁ, ସେ ଆମ ବାହାଘର ଏନ୍ଜୟ କରିଥାନ୍ତେ। ତ ଏମିତିଆ ଜିନିଷ। ତ ସମ୍ପର୍କ କୁଆଡ଼ୁ କୁଆଡ଼ୁ ୟୁଟ୍ୟୁବରୁ ମାନେ କ'ଣ ଆଉ କହିବି, ମାନେ କିଏ କ'ଣ ୟୁଟ୍ୟୁବ୍ ଦେଉଛି ନ ଦେଉଛି, କିନ୍ତୁ ସାଙ୍ଗ ଗୁଡ଼ାଏ ଦେଇଛି, ଭଉଣୀ ପୁଳାଏ ଦେଇଛନ୍ତି। ନିଜର ଭଉଣୀ କିଏ କୁଆଡ଼େ ସବୁ ଗଲେଣି, ନିଜର ତ ଭଉଣୀ ତ ନାହାନ୍ତି ମୋର, ମାନେ ଯିଏ ବି ସବୁ ଅଛନ୍ତି ଦେଖା ଜୋଖାରେ ଯିଏ ସବୁ ଯୁଆଡ଼େ ଅଛନ୍ତି, ସିଏ ସବୁ କୁଆଡ଼େ ତାଙ୍କର ଦିନେ ଫୋନ୍ ନଥିବ କି ଫାନ୍ ନଥିବ। କିନ୍ତୁ ମୋର ୟୁଟ୍ୟୁବରୁ ଯେତିକି ଭଉଣୀ, ସେମାନଙ୍କ କଥା କହିଲେ ନ ସରେ। ଆଉ ୟୁଟ୍ୟୁବ୍ ଭଉଣୀ ଜଣେ ରାକ୍ଷୀ ପଠେଇଛନ୍ତି, ମୁଁ ଖାଇସାରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଖାଇନେବା। ଆଉ ସେଇ ଦିନରେ ଯେଉଁ ହେଇଥିଲା ଆମର ଆଜି ଗୋଟେ ବଢ଼ିଆ ଆଇଟମ୍ଟା ହେଇଥିଲା, ଭଲ ଲାଗିଲା ଆଜି ଖାଇକି। ମାନେ ଇଏ ଗୋଟେ ଏମିତି ଆଇଟମ୍, ମାନେ କୋବି ସାଙ୍ଗରେ ମାଛ, ମାଛ ମାନେ ଛିଞ୍ଚଡ଼ା ଭଳିଆ ହେଇନି, ପୁରା ପିସ୍ ମାଛ, ଯେମିତି ମାଛ ତରକାରୀ କୋବି ପଡ଼ିଛି କି କୋବି ତରକାରୀ ମାଛ ପଡ଼ିଛି, ସେଇଟା ଆପଣମାନେ ଡିସାଇଡ଼୍ କରିବେ। ତ ଚାଲନ୍ତୁ ଖାଇବା। ଧନ, ତମେ କ'ଣ କାଧରେ ପକେଇଛ ମୁଁ ବୁଝିପାରିଲି,
ମୁଁ କିନ୍ତୁ କୋବି ତରକାରୀରେ ମାଛ ପକେଇଛି ଆଗ ମସଲା।
କିନ୍ତୁ ମତେ ଏବେ ଖାଇଲା ବେଳକୁ ଲାଗୁଛି ମାଛ ତରକାରୀ କୋବି ଦି ଚାରିଟା ପଡ଼ିଛି ଏମିତି।
ନାଇଁ ନାଇଁ, ମୁଁ
ତମର ସବୁ ବାଳ।
ଆଗ
ଆଗ ଭାବିଥିଲୁ କୋବି ତରକାରୀ କରିବୁ ବୋଲି, ଆଉ
ନାଇଁ ନାଇଁ, ଆଗ ଫାଇନାଲ ଥିଲା କୋବି ତରକାରୀ କରିବି। ତାପରେ ସେଇଠୁ ମୋର କେବେଠି ୟୁଟ୍ୟୁବରେ ଦେଖିଥିଲି ଯେ କୋବିରେ ମାଛ ପକେଇକି ହଉଛି। ତ ମୁଁ ସେ ଝୋଳଟା ଦେଖିକିରି ମୋର ଭାରି ଇଚ୍ଛା ଥିଲା କେବେ ନା କେବେ କରିବି। ତ ଆଜି ଦେଖିଲି ତ କୋବି ହବ, ପାଗ ବି ବାହାରେ ଦେଇଛି।
ହଁ ହଁ, ପାଗ ବି ବାହାରେ ବି ମସ୍ତ ପାଗ ଦେଇଥିଲା।
ଆଉ ବେଶୀ ବି ମାଛ ମାନେ ସମସ୍ତେ ବି ଆଇଁଷ ଖାଇବାକୁ ଏତେ କାହାଙ୍କର ଇଏ ନାହିଁ, ତ 2-4 ପିସ୍ ନେଇ ଆସିବ, ତରକାରୀ 6 ପିସ୍ ଆଣିବ,
ତ ମୁଁ ତାପରେ ମୁଁ ଆଜି ଦେଖୁଥିଲି ୟୁଟ୍ୟୁବରେ, ମାନେ ସେମାନେ ଆଧିରେ କିଏ ପୋଟଳ ଆଳୁ ପକେଇ ବି କରୁଛନ୍ତି, ମାନେ ଯାହା ପକେଇ ପାରିବେ ପକେଇକି ଗୋଟେ।
ଯାହା ଗୋଟେ ପକେଇ କରିଦବ।
ଇଏ ଆକ୍ଚୁଆଲି ବେଙ୍ଗଲୀ ଡିସ୍ ଆଉ ନୁହଁ,
ଇଏ କଣ ଆଜି ଖରାପ ଲାଗୁଛି? ମାନେ ଟିକେ କୋବିର ଫ୍ଲେଭର ବି ଆସୁଛି।
ନା ବଢ଼ିଆ ଲାଗୁଛି। କୋବିର ଫ୍ଲେଭର ବି ଆଉଛି, ଟିକେ କୋବି ତରକାରୀ ଭଳିଆ ଲାଗୁଛି, ତା ଭିତରେ ମାଛ ଭଳିଆ ବି ଲାଗୁଛି।
ହଁ।
ମାଛ ଖାଇଲେ ଲାଗୁଛି କୋବି ତରକାରୀ ପଡ଼ିଲା ବେଳେ, କୋବି ତରକାରୀ କୋବି ଖାଇଲା ବେଳେ ଲାଗୁଛି ଏଇଟା ମାଛ ଦେହରେ ପଡ଼ିଛି। ତ ସାଙ୍ଗମାନେ ଚାଲନ୍ତୁ ଏବେ ଦେଖିବା ରାକ୍ଷୀ। ଆଉ ଗୁଡୁଲୁ ରାଣୀ ଆମର ଶୋଇଥିଲେ, କିନ୍ତୁ ଏବେ ଉଠି ପଡ଼ିଲେ। ତ ଚାଲନ୍ତୁ ମାମା ଦେଖିଲେ କ'ଣ ଗୋଟେ ଆଇଛି ଆମର, ଆସିଛି ଆମର FNPରୁ। ଆଗ ଦେଖି ସାରନ୍ତୁ, ତାପରେ ମୁଁ କହିବି ଯେ କିଏ ପଠେଇଛନ୍ତି ଏଇଟାକୁ। ତ ଏଇଟା ଆସିଛି FNPରୁ, ତା ଦେହରେ ଗୋଟେ ନୋଟ୍ ଥିବ ବୋଧେ। ଆର ପୂର୍ବ ବର୍ଷ ବି ରାନୀ ଦିଦି ଏମିତି ପଠେଇଥିଲେ। Dear Om, I wish you joy, success and a day filled with smiles. Even though we are separated by smiles, our hearts are stitched together with the thread of love. Happy Raksha Bandhan, my amazing brother. On this Rakhi, may the virtual thread of love I am sending from Rani Didi. ତ ଆପଣମାନେ ତ ଏଥିରୁ ଜାଣିସାରିବେଣି ଯେ କିଏ ପଠେଇଛନ୍ତି। ଏଟାକୁ ପଠେଇଛନ୍ତି କଟକରୁ ରାନୀ ଦିଦି, ଆମର ଜଣେ ମାନେ ବଡ଼ ଭଉଣୀ ମୋର। ମାନେ ଏଇ ୟୁଟ୍ୟୁବ୍ ଥ୍ରୁରେ ହିଁ କନେକ୍ଟ ହେଇଛନ୍ତି, କିନ୍ତୁ ଆମ ସମ୍ପର୍କ ଫ୍ୟାମିଲିଆର ହେଇଗଲାଣି। ମୁଁ ଗଲାଣି ଦୁଇଥର ଆ ଭିତରେ, ବଟ୍ ଯାଇପାରୁନି ଦେଖିବାକୁ, ମାନେ ଦେଖା କରିବା ପାଇଁ ସମୟ ମିଳୁନି। ଏଥର ଗଲେ ଆମର ଅଲରେଡ଼ି ପ୍ଲାନ୍ ଅଛି, ଯିବୁ ଦେଖା କରିବା ପାଇଁ। ସେଟା କ'ଣ ଆସିଛି?
ଏଇଟା ଗୋଟେ ଆସିଛି ଦେଖନ୍ତୁ, ଓମ୍ର ରାକ୍ଷୀ ଆସିଛି, ବହୁତ ହି ସୁନ୍ଦର ହେଇଛି ପୁରା। FNPର ତ କ୍ୱାଲିଟିଟା ମାନେ ଭଲ ହିଁ ଥିବ।
ଏଇଟା ସବୁ ଡିମାର୍ଟରେ ଯୋଉ ତାର ବଡ଼ ପ୍ୟାକେଟ୍ ମିଳେ।
ହଁ, ଏଇଟା ଚକୋଲେଟ୍ ମିଳି ଆସିଛି।
ଏଟା
ଆଉ ତ ତାକୁ ସେମିତି ରଖିଦେବା ଆମେ। ଆଉ ଆମର ରାକ୍ଷୀ ପୂର୍ଣ୍ଣିମା କେବେ?
ଆଉ ମାସେ ଅଛି, 19ରେ, ଅଗଷ୍ଟ 19ରେ।
ଆମ ଅଗଷ୍ଟ 19 ନା, 19ରେ ଡାଇରେକ୍ଟ ଖୋଲିବା। ଆଉ ଓଲୋ, ଏଇଟା ତମର ନୁହଁ ଲୋ ମା, ଏଇଟା ବାବାଙ୍କ ପାଇଁ ଆସିଛି, ବାପାଙ୍କ ପାଇଁ ଆସିଛି ଏଇଟା।
ହଁ, ତାହେଲେ ଏବେ କଥା ଏକା ଖୋଲିବ।
ତମେ ବଡ଼ ହେଲେ ତମର ଯିଏ ସବୁ ଭାଇ ଥିବେ ତମେ ତାଙ୍କୁ ବାନ୍ଧିଦବ, ପଇସା ନବ ତାଙ୍କଠାରୁ। ବହୁତ ବହୁତ ଧନ୍ୟବାଦ ଦିଦି ଆପଣଙ୍କୁ, ଆପଣ ମନେ ରଖିଛନ୍ତି ଆଉ ରାକ୍ଷୀ ଟିକେ ପଠେଇଛନ୍ତି। ମୁଁ ନିହାତି ଭାବରେ ବାନ୍ଧିବି, ଆଗ ଏଇ ରାକ୍ଷୀଟା ବାନ୍ଧିବି, ତାପରେ କାହାର ରାକ୍ଷୀ ଆସୁ ନ ଆସୁ, ଆସିବ ତ ମୋ ଶାଳୀମାନଙ୍କର ସବୁ ଆସିବ ତ ରାକ୍ଷୀ। ବାକି ତ ମୋର ତ ନିଜର ଭଉଣୀ ନାହାନ୍ତି, ତ ଏବେ ଟିକେ ରାକ୍ଷୀ ବାହାଘର ପରେ ବାନ୍ଧୁଛୁ, ମୋ ଶାଳୀମାନେ ରାକ୍ଷୀ ପଠାନ୍ତି। ବାକି ଦୀପ୍ତି ରାକ୍ଷୀ ପଠାନ୍ତି, ତାପରେ ରାନୀ ଦିଦି ବି ଲାଷ୍ଟ ଇୟର ପଠେଇଥିଲେ, ଏ ବର୍ଷ ବି ପଠେଇଛନ୍ତି। ତ ଦୀପ୍ତି ବି ବଢ଼ିଆ ରାକ୍ଷୀ ପଠେଇଥିଲା ପୂର୍ବ ବର୍ଷ, ମାନେ ଗିଫ୍ଟ କପ୍ ଫପ୍ ସେ ବି ସବୁ ପଠେଇଥିଲେ। ତ ଆଉ ତ ତାପରଠୁ ମୁଁ ଦୀପ୍ତିଙ୍କ ସହିତ କେବେ ଦେଖା ହିଁ ହେଇପାରିନି, ମାନେ ଆଉ ଆମର ଯୋଗାଯୋଗ ହେଇପାରିନି। ତ ଦେଖିବା ଆ ଭିତରେ ଯଦି କେବେ ଦୀପ୍ତିଙ୍କୁ ତ ସମୟ ମିଳୁନି, ଆସିଲେ ତ ବମ୍ବେ ନିହାତି ଭାବରେ ଆସିବେ। ତ ଚାଲନ୍ତୁ, ଆଉ ଆପଣମାନେ ରାକ୍ଷୀଟି ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଆଉ ବହୁତ ଖୁସି ଲାଗୁଛି ଯେ ୟୁଟ୍ୟୁବ୍ ଥ୍ରୁରେ ଏତେ ଜଣ ମାନେ କନେକ୍ଟ ହେଇକିରି ଫ୍ୟାମିଲିଆର ହେଇଗଲେଣି, ତ ବହୁତ ଖୁସି ସେଥିପାଇଁ ଭିତରୁ। ଆଉ ଭଗବାନଙ୍କ ପାଖରେ ମାନେ ମୁଁ ବହୁତ ହି କୃତଜ୍ଞ ଯେ ଭଲ ମଣିଷଙ୍କ ସହିତ ମାନେ କନେକ୍ଟ କରାଉଛନ୍ତି, ଭଲ ଲୋକଙ୍କ ସହିତ ଆମର ବଣ୍ଡିଙ୍ଗ ବଢ଼ୁଛି ୟୁଟ୍ୟୁବ୍ ଥ୍ରୁରେ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଆଉ ଆଡ଼ଭାନ୍ସ ହାପି ରକ୍ଷାବନ୍ଧନ। ତ ଆପଣମାନେ ବି ଆପଣମାନଙ୍କ ଭାଇମାନଙ୍କୁ ରାକ୍ଷୀ ପଠେଇବା ଆରମ୍ଭ କରିଦିଅନ୍ତୁ, ଯେଉଁମାନେ ବାହାରେ ଅଛନ୍ତି, ବିଦେଶରେ ଅଛନ୍ତି, ଦେଶ ବାହାରେ ଥାଆନ୍ତୁ କି ଦେଶ ଭିତରେ ଥାଆନ୍ତୁ, ଭାଇ ଭଉଣୀର ସମ୍ପର୍କ ଅଲଗା। ତ ଆପଣମାନେ ନିହାତି ଭାବରେ ରାକ୍ଷୀ ଯଦି ପଠେଇ ପାରୁଛନ୍ତି କୋରିଅରରେ, ଆଜିକାଲି ତ ସବୁ ଜାଗାକୁ ପ୍ରାୟ ପଳାଉଛି, ସେ ଆଉଟ୍ ଅଫ୍ କଣ୍ଟ୍ରିରେ ରହିଲେ ବି ଯିବ। ତ ଆପଣମାନେ ଚେଷ୍ଟା କରନ୍ତୁ ଆପଣମାନେ ଭାଇମାନଙ୍କ ପାଖକୁ ପଠେଇବା ପାଇଁ ରାକ୍ଷୀ, କାରଣ ଯେହେତୁ ସେମାନେ ବାହାରେ ଅଛନ୍ତି, ଯେଉଁମାନେ ବାହାରେ ଅଛନ୍ତି ନିହାତି ଭାବରେ ରିଲେଟ୍ କରିପାରୁଥିବେ। ଯେତେବେଳେ ଏମିତି ସବୁ ମୋମେଣ୍ଟ ଆସେ ନା, ନିହାତି ଭାବରେ ମନେ ପଡ଼େ ଆଉ କେଉଁଠି ନା କେଉଁଠି ମାନେ ଯେମିତି କୁହନ୍ତି ଗୋଟେ ଜିନିଷ ମିସ୍ ଲାଗେ ଯେ ଆରେ ୟାର ଆମେ ବାହାରେ ଅଛୁ ବୋଲି ଆମ ଭଉଣୀ ଆମ ହାତରେ ରାକ୍ଷୀ ବାନ୍ଧି ପାରିଲାନି କି ସେ ସ୍ନେହ ମମତା ମିଳିପାରିଲାନି। ତ ଯଦି ଆପଣମାନେ ରାକ୍ଷୀଟା ପଠେଇଦେଲେ, ଭାଇମାନେ ବାନ୍ଧିଲେ, ତ ଆପଣମାନଙ୍କୁ ଖୁସି ଲାଗିବ, ତାଙ୍କୁ ବି ଖୁସି ଲାଗିବ। ତ ଚାଲନ୍ତୁ ରହୁଛି, ଦେଖାହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ଆଗ ସବସ୍କ୍ରାଇବ କରିଦିଅନ୍ତୁ, ତାପରେ ଭିଡ଼ିଓଟିକୁ ସ୍କିପ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।